କହିବି ଆଜ୍ଞା, ଏବେ ଦେଖୁଛନ୍ତି ଆପଣ ଟ୍ୟାଙ୍କର ଗାଡ଼ି ଦେଖୁଛନ୍ତି ଆଜ୍ଞା, ବିଲରେ ଏବେ ଔଷଧ ପକେଇ ଆସିଲେ, ତଳି ସବୁ ପୋଡ଼ିଗଲାଣି ଆଜ୍ଞା, ସବୁ ରୋଗଗ୍ରସ୍ତ ହେଲା ଭଳିଆ ଲାଗୁଛି ବୋଲି ଔଷଧ ପକେଇଲୁ। ଔଷଧ ପକେଇବା ପରେ ଆଜ୍ଞା ଏବେ ଟ୍ୟାଙ୍କର ଗାଡ଼ି ପଇସା ଦେଇକି ଆଜ୍ଞା ଏବେ ଟାଙ୍କିଟା ଗୋଟେ ପାଣି ପକେଇଲେ ଆଜ୍ଞା 600 ଟଙ୍କା ନେଉଛି ଆଜ୍ଞା।
ଆପଣ ଚାଷୀ ଅଫିସରୁ କମ୍ପ୍ଲେନ୍ କରିଥିଲେ?
କ'ଣ କମ୍ପ୍ଲେନ୍ କରୁ ଆଜ୍ଞା, ଆମେ ତ ଚାଷୀ ଆଜ୍ଞା, ବିଲରେ କାମ କରୁ। ଏତେ ଏତେ ଟଙ୍କା ଅଫିସର ମାନେ ଟଙ୍କା ନେଇକି ଦରମା ନେଇକି ଆଜ୍ଞା ସେମାନେ ଆମ ସାଙ୍ଗରେ ମିଶୁନାହାନ୍ତି। ସରକାର ନୀରବ ଭାବରେ ନୀରବ ଦ୍ରଷ୍ଟା ସାଜିଛି ଆଜ୍ଞା। କେଉଁ ଅଫିସର ତ ଶୁଣୁନାହାନ୍ତି ଆମ କଥା। ଆମ ପାଖକୁ ଆଇ ପଚାରିଲେ ତ କାହାକୁ ଆମେ କହିବୁ କି କେଉଁ ଅଫିସର ଆମର ଅସୁବିଧା ହେଇଛି ସୁବିଧା ହେଇଛି, କେହି ତ ପଚାରୁନାହାନ୍ତି, କାହାକୁ ଜଣେଇବୁ ଆମେ ଦୁଃଖ?
ସରପଞ୍ଚ ଆପଣ ଜଣେ ଆପଣ ଗ୍ରାମର?
ସରପଞ୍ଚକୁ ଜଣେଇଛୁ ଆଜ୍ଞା, ସରପଞ୍ଚ ବା କରିବେ କ'ଣ ଆଜ୍ଞା? ସେ କେନାଲରେ ଟିକେ ପାଣି ଆସୁଛି, ଭାଙ୍ଗିଗଲା ଆଜ୍ଞା, ପୋଖରୀ ତ ପାଣି ନାହିଁ ଆଜ୍ଞା। ଏବେ ସରକାର ସହାୟତା ଆମର ଆବଶ୍ୟକତା କରୁଛୁ। ଏଇ ପୋଖରୀ ଗୋଟିଏ ଅଛି ଆଜ୍ଞା, ପୋଖରୀ ପାଣି ଏବେ ପମ୍ପ ଜରିଆରେ ଟ୍ୟାଙ୍କର ଭରି କରି ଆଜ୍ଞା ନେଉଛୁ।
ବିଡ଼ିଓକୁ କମ୍ପ୍ଲେନ୍ କରିଥିଲେ ହିଞ୍ଜିଳିଗାଁକୁ?
ଆଜ୍ଞା ଆମେ କେଉଁ ବିଡ଼ିଓ ପାଖକୁ ଯିବୁ ଆଜ୍ଞା, ଆମେ ତ ଚାଷୀ ଆଜ୍ଞା। ବିଡ଼ିଓ ଏତେ ଟଙ୍କା ଦରମା ନେଉଛନ୍ତି, ଆମ ପାଖକୁ ତ ଦିନେ ଆସି ପଚାରି ନାହାନ୍ତି। କେଉଁ ଏଗ୍ରିକଲଚର ଅଫିସର ଆସିନାହାନ୍ତି ଆଜ୍ଞା, କେଉଁ ଚାଷୀ ବିଭାଗର କୌଣସି ବି ଅଫିସର ଆସିନାହାନ୍ତି ଆମ ପାଖକୁ।
ଖାଲି ଭୋଟ ବ୍ୟାଙ୍କ ଆଉଛନ୍ତି ଆପଣଙ୍କ ପାଖକୁ?
ଯେତେବେଳେ ଭୋଟ ଆବଶ୍ୟକ ହେଉଛି ଆଜ୍ଞା ସେମାନେ ଆସୁଛନ୍ତି ଆଜ୍ଞା, ବାନା ଗଣ୍ଡେ କ'ଣ ଟଙ୍କା ଗଣ୍ଡେ ଆଣିକି ବାଣ୍ଟି ଦେଉଛନ୍ତି ଆଜ୍ଞା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।